ଆମେ ବାପ, ଝିଅ, ପୁଅ ସବୁ ଆମେ ଏଇ ଗୋଟେ ଫଟୋ। ଏଇ ବଦମାସ ଦେଖୁଛ, ଏ ସବୁଠୁ ସାନଟା ହେଉଛି ଏକ ନମ୍ବର। ତା ନାକରେ କ'ଣ ଦେଖୁଛ? ଖାଲି ହଇରାଣ କରୁଛି ବାବା।
ସେ ବିସ୍କୁଟ ଖାଏ।
ସେ ବିସ୍କୁଟ ଖାଏ। ଆଉ ତମେ କି ଖାଅ?
ଆଉ ମୁଁ ଭାତ।
ତମେ ଭାତ ଖାଅ? ଆଉ ତମେ ବିସ୍କୁଟ। ସାର୍ଟ ଖାଇଲା, ଦେଖିଲ, ସାର୍ଟ ଖାଇଲା। ସବୁଠୁ ବଦମାସି ହେଉଛି ଏଇଟା, ଏଇ ସାନଟା ହେଉଛି ସବୁଠୁ ବଦମାସି। ତାର ହାତରେ, ଆଖିରେ ଯେଠି ସେଠି ମାରି ଟାଣି ପକେଇବ। ଏଇ ଦେଖ, ଦେଖିଲ, କହିତେ କହିତେ ନାଗି ପଡ଼ିଲା। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆମେ ଭିଡ଼ିଓ ବନାଇ ପାରୁନଥିଲୁ, କାହିଁକିନା ଏଠି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ତ ପ୍ରୋବ୍ଲେମ୍ ବି ମୁଁ କହିବି ଆପଣଙ୍କୁ। ତ ମୋର ଜଣେ ଜେଜେବାପା ଥିଲେ, ତାଙ୍କର ଡେଥ୍ ହେଇଥିଲା, ସେଇ ପାଇଁ ଆମେ ଭିଡ଼ିଓ ବନାଇ ପାରୁନଥିଲୁ। ଆଉ ମୁଁ ଗୋଟେ ବାହାର କାମ ପାଇଁ ଗୋଟେ ଯାଇଥିଲି ବାଲେଶ୍ୱରକୁ, ମାନେ ରୁବିର ମାମୁଁ ଘରକୁ ଯାଇଥିଲି। ତ ସବୁବେଳେ ମାମୁଁ ଘର ତାର କେତେ ଥର ଦେଖେଇବି ମୁଁ, ସେଇ ପାଇଁ ଭିଡ଼ିଓ ବନାଇ ପାରିନଥିଲି। ତ ଚାଲନ୍ତୁ, ଆଉ ଥରେ ନୂଆ ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା, ଆମର ବ୍ଲଗ୍ ଭିଡ଼ିଓ। ତ ମୁଁ ଏବେ ଘରେ ଅଛି, ମୁଁ ଡେଲି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କହିଲ।
କେମିତି ଚଟପଟ ହେଇଛି। ମୁଁ ତାକୁ ଡ୍ରେସଟା ପିନ୍ଧେଇ ଦିଏ ହେଲା।
ବାବୁ, ହଁ, ପିନ୍ଧାଅ, ଡ୍ରେସ୍ ପିନ୍ଧାଅ, ଶୀଘ୍ର ପିନ୍ଧାଅ। ଆରେ ଆରେ, ନିଆଁ ଜଳା ଦିଅ ଶୀଘ୍ର, ଏତେ କୁହୁଡ଼ା ଅଛି। ସମସ୍ତଙ୍କୁ ଭିଡ଼ିଓରେ କିସ କହିବ? ନମସ୍କାର, ଜୟ ଜଗନ୍ନାଥ କୁହ।
ଅଛି ଆପଣଙ୍କୁ ଜୟ ଜଗନ୍ନାଥ।
ଆଉ?
ଚ୍ୟାନେଲକୁ ସବସ୍କ୍ରାଇବ କର। ଜୟ ଜଗନ୍ନାଥ।
ଏମିତି କହିବ। ଏଠି ନିଆଁଟାକୁ ଏତେ ସମୟ ଫୁଙ୍କିଲି ମୁଁ, ଜଳିଲାନି ଏଠି। ତାପରେ ଆପେ ଆପେ ଅଟୋମେଟିକ୍ ଜଳିଗଲା। ଏଇଠି ଆମର ବସିଛି, କଦଳୀ ତରକାରୀ ହେଉଛି। କଦଳୀରେ ଆଜି ଗୋଟେ ନୂଆ ଷ୍ଟାଇଲର ରେସିପି ଗୋଟେ ତିଆରି କରିବା, ମାଛ। ଆମର ବଦମାସି, ଏଇ ଦେଖ ବଦମାସି କେମିତି କରୁଛି।
ଲୁଗା ସବୁ ଅଳିଆ ହେଇଛି, କାହିଁକି ପଡ଼ିଛି ଟିକେ କହିଦିଅ।
କେମିତି ପଡ଼ିଛି ଲୁଗା। ଏବେ ତ ଏଇ ଖଟରେ କେମିତି ପଡ଼ିଛି ଦେଖନ୍ତୁ ନା ଲୁଗା, ସବୁ ଲୁଗାକୁ ଏଇଠି ପଡ଼ିଛି।
ଆଜି ସେଥିପାଇଁ ମୋର ଆଜି ବଢିଆ।
ଆଜି ଆମ ମାନେ ଜେଜେବାପା ମରିବାର ମାନେ କେତେ 6 ଦିନ ହେଇଗଲା। ସେଥିପାଇଁ ସବୁ ଲୁଗା ବାହାରକୁ ବାହାରି ଦେଇଛେ, ସଫା ହବ, ତାପରେ ଭିତରକୁ ଦେବା।
ଆମେ ତାପରେ ଆରେ ଟକା।
କ'ଣ କହିଲ? କ'ଣ କହିଲ?
ଟକା।
ଟକା, ଓହୋ। ତୁ କ'ଣ କହୁଛୁ ବାବା?
ତୁ କଣ କହୁଛୁ? ବାଲିଆ ଟକା।
ଆଉ ଇଏ କଥା ଘର ବାହାର ଆମର। ଏପଟେ ଯେଉଁ କାକୁଡ଼ି ଗଛ ଥିଲା, କାକୁଡ଼ି ଗଛର ଅବସ୍ଥା ଆଉ ନାହିଁ, ସେ ପୁରା ପାଚିକି ପୁରା ନାଲ ହେଇଗଲା ଯେ। ଗୋଟେ ଦୁଇଟା କାକୁଡ଼ି ଏବେ ବି ଫଳୁଛି। ତ ଏପଟେ ଲୁଗାପଟା ସବୁ ଶୁଖିଛି। ଏପଟେ ଆମର ବାହାର, ଏଇଠି ଶିଳରେ ଆମର। ତାପରେ ବି ମୁଁ ନିଆଁ ଜଳେଇ ପାରୁନି, କାହିଁକିନା ବହୁତ କୁହୁଡ଼ା ହେଉଛି। ତ ଆଖି ମୋର ପୋଡ଼ିଲା ଆଜି ବହୁତ ଜୋର। ତ ସେ ଆସୁଛନ୍ତି, ଏବେ ନିଆଁ ଜଳେଇବେ। ଦେଖିପାରୁଥିବେ, ଏଠି ଆମେ ସମସ୍ତେ ମସ୍ତି କରୁଛୁ, ମଜାମସ୍ତି କରୁଛୁ। ଆଉ ଏଇଠି ଖେଳୁଛି ଆମ ରୁବି। ଖରା ବି ବହୁତ ହେଇଛି, ତାର ଛଟା ଗୋଡ଼ରେ ଖେଳୁଛି। ତାର ଗୋଡ଼ରେ କ'ଣ ହେଇଛି କେଜାଣି, ସେ କାମୁଡ଼ି ଦେଲା ତାକୁ, ପୁରା ତା ଗୋଡ଼ଟା ଫୁଲି ଯାଇଛି ତାର। ଖେଳ, ବଲଟା ଖେଳ, ଦିଅ ମାଡ଼ ମାର। ଆଉ ଏଠି କଦଳୀ ପୁରା ସିଝିକି ପୁରା ରେଡ଼ି ହେଇଯାଇଛି ଆମର କଦଳୀ ସିଝା। ଦେଖିବା ହାତ ମାରିକି। ୱାଓ, ପୁରା ରେଡ଼ି, ସିଝିକି ପୁରା ରେଡ଼ି। ଏବେ ୟାକୁ ରେଡ଼ି କରିବା, ପ୍ରସ୍ତୁତ କରିବା। ଏବେ କଦଳୀ ସିଝାରେ ଗୋଟେ ମାଛ, ମାନେ ସାଧାରେ ମାଛ ଭଳିଆ ଗୋଟେ ବନେଇବା। ଦେଖିବା କେମିତି ମୁଁ ରେଡ଼ି କରୁଛି, ହେଲା। ଟିକେ ନା ଲଙ୍କା ଘର ତରକାରୀ ଦେ, ହଳଦୀ ଦେ, ହଳଦୀ ଦେ।
ହଳଦୀ ନାଗିବ।
ନାଗୁ ଭଜା ହବ ନା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଲୁଣ ଦିଅ। ତାପରେ ହେଉଛି ଲୁଣ। ସେସବୁ ପକାଉଛନ୍ତି, କିନ୍ତୁ ମୁଁ ମ୍ୟାରିନେଟ୍ଟା ମୁଁ ବନାଉଛି। ହେଲା।
ବାପ ଝିଅ ମିଶିକି କାମରେ ଲାଗି ପଡ଼ିଲେ।
ଲଙ୍କାଟାକୁ ଦେ, ପତ୍ରଟାକୁ ଦେ।
ଧନିଆ ପତ୍ର ଟେଣ୍ଟଣ।
ନା, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି।
ଝିଅ ମୋର ପୁରା ବଡ଼ ହେଇଗଲାଣି, ଦବା ଟିକେ ଭାଜିଲା ବେଳେ। ଝିଅ ମୋର ବଡ଼ ହେଇଗଲାଣି, ସବୁ କାମ କରିଦେଉଛି ସିଏ ନିଜେ।
ମୁଁ ଟିକେ, ମୁଁ ଟିକେ, ମୁଁ ଟିକେ, ଖାଲି ମୁଁ ଟିକେ, ମୁଁ ଛିଡ଼ୁଛି, ଦିଅ, ତମେ ପାରିବନି।
ଆଣ।
ମା, ଲଡୁ କରିବୁ କି?
ଲଡୁ କରିବା।
ମାଛ, ଫିସ୍, ମାଛ ହବ ଯେ ମୁଣ୍ଡ ଆଉ ଲାଞ୍ଜ ହବନି, ଯେଟା ମୋର ପସନ୍ଦ। ଖାଲି ପିସ୍ ହବ ଆଉ ପେଟି ହବ।
ନା, ମୁଁ ଦେବି।
ମାଛ ପାଇଁ ଯେଉଁ ବେଟରଟା ବନେଇଥିଲେ, ଏବେ ସେଟା ରେଡ଼ି ହେଇଛି। ଏବେ ତାକୁ ଭଲସେ ଭାଜିବା। ଭାଜି ସାରିଲା ପରେ ତାକୁ ପୁଣି ତରକାରୀ ଭଳିଆ କଷିକି ତରକାରୀ କରିବା। ତରକାରୀ ହେଇସାରିଲା ପରେ ଯାଇକି ତାକୁ ଖାଇବା। ଆଉ ଭିଡ଼ିଓ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ହେଇଥିଲେ ମୁଁ କହିଥାନ୍ତି।
କୁହ।
ଆଜି ମାଛ ହେଉଛି। ମାଛ ଦେଖାଯାଉଛି, କିନ୍ତୁ ସେ ମାଛ ନାହିଁ। ଇଏ ହେଉଛି କଦଳୀ ଆଉ ବେସନ କର୍ଣ୍ଣଫ୍ଲୋରରେ ତିଆରି ମାଛ, ଡୁପ୍ଲିକେଟ୍ ମାଛ। କାର୍ତ୍ତିକ ମାସ ଚାଲିଛି, ଇଆଡ଼େ ପୁଣି ଆମ ଜେଜେବାପାଙ୍କର ଡେଥ୍ ହେଇଯାଇଛି। ସେଇଥିପାଇଁ ଝିଅକୁ ତ ଇଏ ଅଲଗା ଖାଇବା ପସନ୍ଦ ଲାଗେନି, ତାକୁ ନିହାତି ମାଛ ମାଂସ ଯାହାହେଲେ ବି ଦରକାର। ସେଇଥିପାଇଁ ଭାବିଲି ଏଇଟା କରିକି ତାକୁ ଖୁଆଇଦେବା, ଆଉ ନହେଲେ ସେ ଖାଇବନି। ସ୍ୱାମୀକୁ ବି ପସନ୍ଦ ନାହିଁ। ସ୍ୱାମୀକୁ ବି ମୁଁ ସବୁବେଳେ ନନଭେଜ୍ ହିଁ ଦରକାର ତାଙ୍କୁ। ଏଇଟା ତାଙ୍କ ବାପ ଝିଅଙ୍କ ପାଇଁ।
ଇଏ ହେଉଛି ଝଗଡ଼ା ହେଇଗଲା। ଆଉ ତମେ ତ ମୁଁ କହୁଛି ତ ଏଇଠି ଦିଅ ବୋଲିକି ଭଲସେ, ତମେ କେମିତି ଦେଲନି?
କହିଲନି କି ନାଇଁ ଝଗଡ଼ା ହେଲା, ଗୋଡ଼ ଟିକେ ବାଜିଗଲା ବୋଲି କୁହ।
ଏଇଟା ଦେଖିପାରୁଥିବ, ଏଇ ଯେଉଁ କବାଟଟା ଅଛି ଆମର ରୋଷେଇ ରୁମ୍ରେ, ମୁଁ ଏଇଟା ଟିକେ ଗୋଡ଼ରେ ବାଜିଗଲା ବୋଲିକି ସେ ତାର ମୋତେ ଅଲକ୍ଷଣା ଫଲକ୍ଷଣା କହିକି ତାର ଇଆଡ଼ୁ ସିଆଡ଼ୁ ଗାଳି ଦେଲା ଯେ ଗୋଡ଼ରେ ବାଜିଲେ କ'ଣଟା ହବ?
କବାଟକୁ ଗୋଡ଼ରେ ବଜାନ୍ତିନି ହେଲା।
ହଁ, ମୁଁ ଜାଣିନଥିଲି। ଆଉ ଦେଖିଲେ ତ।
ତମେ କିଛି କଥା ଜାଣିନଥାଅ।
କିଛି କଥା ଜାଣିଥାନ୍ତି। ଯେଉଁମାନେ ବି ଗୋଡ଼ରେ ବଜାଉଛ କବାଟ, ଜମାରୁ ଗୋଡ଼ରେ ବଜାଉନି କବାଟକୁ, କାହିଁକିନା ସେଥିରେ ମା ଲକ୍ଷ୍ମୀ ବାସ କରନ୍ତି। ତ ମୋର ତ ଭୁଲ ହେଇଛି, ସରି, ଜୁହାର କରିଦେବା।
ମୁଁ ବି ଜୁହାର କରିଦେବି।
ତମେ ଗୋଡ଼ ବଜାଅ କବାଟ?
ନା, ମୁଁ ତ ବଜାଇନି।
ଆକ୍ଚୁଆଲି ଏଇ ରୋଷେଇ ରୁମ୍ଟା ଆମର ଟିକେ ଛୋଟ, ମାନେ ଏଇଟା ସାଇଡ଼୍ରେ ଯେଉଁ ବାହାରିଛି ତ ବାରନ୍ଦା ଟାଇପ୍ର, ସେଇଠି ରୋଷେଇ କରାହେଉଛି। ତ ସେଥିପାଇଁ ବହୁତ ଛୋଟ, ତ ଏଠି ଟିକେ ଜାଗା ଆଡ଼ଜଷ୍ଟ ହେଇପାରୁନି ଠିକ୍ସେ। ସେଇପାଇଁ ଏଠି ଗୋଡ଼ରେ ମୋର ବାଜିଗଲା, ତ ସିଏ ତାର ମୋତେ ଇଆଡ଼ୁ ସିଆଡ଼ୁ କହିକି ଗାଳିଦେଲା ଯେ। ଆଉ ତାର ନିଆଁ ବି ଜଳୁନି ଆଉ।
ଏତିକି ଥାଉ, ଏତିକି।
ହେଇଗଲା, ହେଇଗଲା, ଓହ୍ଲେଇ ଦିଅ, ହେଇଯିବ, ଓହ୍ଲେଇ ଦିଅ। ଆଉ ଟିକେ ଟିକେ ହେଇଥାନ୍ତା ବୋଧେ।
ନା, ଏମିତି ଠିକ ଅଛି।
ଠିକ୍ ଅଛି ନା? ତେଲ ଆରେ ଆରେ, ଏ ତମେ ବଦମାସି କରନି, ମୁଁ ଏଇଟା ବନେଇବି ରହ।
ଦେଖ।
ମୋର ହାତ ହେଇ ଦେଖୁଛ, ମୋର ହାତ ହେଇଛି ପୁରା, ମୋ ହାତ ହେଇଛି ଏଇଠି।
ମୁଁ ବି ଏତେ ହେଇଛି ପରା।
ନିଆଁଟା ପ୍ରଥମ ନିଆଁଟା ଖାଲି ତୁମେ ଜଳାଅ ନା, ଏମିତି ହଇରାଣ ହେଇ କରିପାରିବନି।
ଆଣିବ ଯାଅ, ଆଣିବ ଯାଅ।
ଛାଡ଼, ମୁଁ କାଠ ଦୁଇଟା ନେଇକି ଆସେ। ନା ହେଁ, ତମେ ଆସିକି କି କଲ ଦେଖ ଅବସ୍ଥା କି କରୁଛ ଏ? ହାତ ଧୋଇଛ?
ହଁ।
ହାତ ଧୋଇଛ? ହେଁ, ହାତ ଧୋଇଛ ନା ନାଇଁ କୁହ?
ହାତ ଧୋଇଛି।
ଧୋଇଛ?
ହଁ।
କିସରେ ଧୋଇଲ ହାତ?
ଆଜି ସେ ବାଲ୍ଟି ପରା।
ବାଲ୍ଟି ପାଣିରେ ସାବୁନ ଦେଇଛ ନା?
ଆମେ ତମେ ଯୋଉ ଫାଲତୁ କଥା ବେଶୀ
ତମେ ଆଠୁ ତେଲ ଦିଅ ସେଠି।
ହଁ, ଆଉ ଟିକେ ଟିକେ।
ଦେଖିବା। ଏପଟେ ତରକାରୀ ପୁରା ରେଡ଼ି ହେଇଛି। ଇଏ ହେଉଛି ଆମର ଭେଜ୍ ମାଛ ହେଇଛି ଆଜି। ଭେଜ୍ ମାଛ ଦେଖିପାରୁଥିବେ କେମିତି ହେଇଛି। ୱା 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 ୱା, କି ବଢ଼ିଆ ଦେଖାଯାଉଛି।
ଆଉ ଏଇଠି ରଖିଛି ମୁଁ। ଏଇଆ ଟିକେ ମାନେ ପିଠା ମୋତେ ପିଠା ପରିକା ହେଲା ତ ସେଥିପାଇଁକା ପକେଇଲିନି।
ଇଏ ହେଉଛି ତା ଭଜା।
ଏଇଆ କ'ଣ ମାଛ ଭଳିଆ ଲାଗିବ ତ ଆମେ ଏମିତି ଖାଇଦେବା ଆଉ।
ହଁ, ଦିଅ, ତୁମେ ଦିଅନ୍ତୁ, ସେଇଟା ଦିଅ, ସେଇଟା ଦିଅ।
ନା ନା, ଏମିତି ଏଇଟା ଏମିତି ଖାଇଦେବ, ଭଜାରେ କେମିତି ଟେଷ୍ଟ ଲାଗୁଛି ଆଉ।
ଆଉ ଏଇଠି ଆଉ ଜଣେ ଆମର ମୋବାଇଲ ଧରିଛି। ଏଇ ମୋବାଇଲ ଧରନି, ଛାଡ଼ ଛାଡ଼।
ଏଇଟା ମୁଁ ଏଇଟା ସେ ଏଇ ସାଇକେଲଟା ଆଣିବି।
କେ ସାଇକେଲ ଆଣିବ?
ଏଇ ସାଇକେଲଟା।
ସେ ମୋବାଇଲରେ ବାହାର କରିଛି, ସାଇକେଲ ଦେଖିବ ନା। ତାର ପରିସ୍ରା କରିଦେଇଛି, ତାପରେ ସେ ପରିସ୍ରାରେ ଘାଣ୍ଟି ହେଉଛି, ଦେଖିପାରୁଛ ତ? ଏଇ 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 ଦେଖ, ସେ ପଡ଼ିଲା। ବଦମାସି ହେଁ, ବଦମାସି ନା ବାବା? ସେ ସବୁ ମୁତିକି କି କରି ଦେଖୁଛ ନା ଆଜ୍ଞା? ଆମର କି ତରକାରୀ ହେଇଛି ବାବା?
ମାଛ।
କି ମାଛ? କଦଳୀ ମାଛ।
କଦଳୀ ମାଛ।
କଦଳୀ ମାଛ, କଦଳୀରେ ଆଜି ଭେଜ୍ ତରକାରୀ ହେଇଛି। ତ ଦେଖିବେ କେମିତି ହେଇଛି। ମୁଁ ବହୁତ ଭୋକ ଲାଗିଲା ଯେ, ପାଖାପାଖି 3ଟା ଟାଇମ୍ ହେଇଗଲା ଯେ। ତ ଚାଲନ୍ତୁ ଭିଡ଼ିଓଟା ଆଉ। ତା ଦେହ ଖରାପ ହେଇଛି, ସେଥିପାଇଁ ସେ ଆଉ ବସତେ ଚାହୁଁନି ତଳେ। ସେ ମୋ ଉପରେ ବସି ଖାଇବ। କେମିତି ଖାଇବି? ମୋ ହାତଟା ଏଇପଟ ଥାଳିରେ ପହଞ୍ଚିବ?
ଏମିତି ଏଇ ହାତରେ।
ଏଇପଟେ ଏ ବାଁ ହାତରେ ଖାଇବି?
ହଁ।
ବାଁ ହାତରେ କିଏ ଖାଏ ଭାତ?
ସେମିତି ହୁଅନ୍ତା।
କି କର?
କି ଛୁଞ୍ଚି ଫୋନ୍?
ପାଣି ଛୁଞ୍ଚି।
ପାଣି ଛୁଞ୍ଚି ଫୋନ୍। ଝାଡ଼ା ଖାଇସାରିଲା, ପାଇଖାନା ହେଇସାରିଲା ପରେ ଇଏ କରାଯାଏ ତ, ଧୁଆଯାଏ ତ? କି ହାତଟାରେ?
ଏଇ ହାତଟାରେ।
ଏଇଟା କି ହାତ କୁହାଯାଏ?
ଏଟା ବୁଢା।
ବୁଢ଼ା, ବାମ ହାତ।
ବାମ ହାତ।
ଆଉ ଡାହାଣ ହାତ?
ଏଟା।
ସେଟା କି କର?
ଏଟା ଖାଇ।
ଭାତ ଖାଅ ତ? ଆଉ ଏଠି ଆସିଗଲା, ଏଠି କଥା ମାଛ ଆମର। ଏଟା ଭେଜ୍ ମାଛ, ପୁରା ମାଛ ଭଳିଆ ଦେଖାଯାଉଛି। ଏଠି ଭାତ ଅଛି, ଏଠି ଲୁଣ ଆସିଲା।
ଏବେ ଏଇଟା ଖେଳନାଟା ଅଛି କୁହ, ଏଟା ତାର ଖେଳନାଟା ଅଛି କୁହ।
ଏ ଗୋଟେ ସାଇଡ଼ ଛାଡ଼ି। ତ ଫାଷ୍ଟ ମୁଁ ଖାଉଛି, ତାପରେ ରଞ୍ଜିତା ଖାଇବେ। ତ ସେ ଛୋଟ ଛୁଆ ତ, ବାବୁ ଛୁଆ ଆମର କାନ୍ଦୁଛି, ସେଥିପାଇଁ ମୁଁ ଆଗ ଖାଉଛି। ମୋ ସହିତ ରୁବି ବି ଖାଉଛି। ତାକୁ ଝୁଣେଇଦେବା। ତ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓ, ସେତେବେଳେ ଯାଏଁ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।